ପୃଥିବୀକୁ ଜଳ କେଉଁଠାରୁ ଆସିଲା? 460 କୋଟି ବର୍ଷର ପୁରୁଣା ଉଲ୍କାପିଣ୍ଡ ଖୋଲିବ ରହସ୍ୟ। ଆମେ ସମସ୍ତେ ପୃଥିବୀରେ ବସବାସ କରୁଛେ। ଏଠାରେ ମଣିଷ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ଜଳବାୟୁ ପରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପଲବ୍ଧ ରହିଛି। ତେବେ ଆପଣ କହିପାରିବେ, ପୃଥିବୀ ପୃଷ୍ଠକୁ ଜଳ କେବେ ଆଉ କେଉଁଠାରୁ ଆସିଥିଲା? ଏକଥା ଅନେକ ଜାଣିନଥିବେ। ଗତ 2021ରେ ବ୍ରିଟେନର ୱିଞ୍ଚକୋମ୍ବେ ସହରର ଏକ ଘର ସାମ୍ନାରେ ଏକ ପ୍ରାଚୀନ ଉଲ୍କାପିଣ୍ଡ ମାଡ଼ ହୋଇଥିଲା। ଏହି ଉଲ୍କାପିଣ୍ଡରେ ପାଣି ରହିଥିଲା। ପୃଥିବୀରେ ସଂଗଠିତ ହେଉଥିବା ରାସାୟନିକ ସଂରଚନା ସହିତ କିଛିଟା ମିଶୁଥିଲା। ତେବେ ଏହି ଉଲ୍କାପିଣ୍ଡ କିଛି ରହସ୍ୟକୁ ଉନ୍ମୋଚନ କରିବାରେ ସକ୍ଷମ ହୋଇଥିଲା। କୁହାଯାଉଛି ଯେ ପୃଥିବୀ ପୃଷ୍ଠରେ ମାଡ଼ ହୋଇଥିବା ଏହି ଉଲ୍କାପିଣ୍ଡ ପାଖାପାଖି 460 କୋଟି ବର୍ଷ ପୁରୁଣା ଥିଲା। ବୈଜ୍ଞାନିକଙ୍କ ମତରେ ଯେତେବେଳେ ଅନ୍ୟ ସୌରମଣ୍ଡଳରୁ ବରଫଯୁକ୍ତ କ୍ଷୁଦ୍ର ଗ୍ରହ ମାଧ୍ୟମରେ ଆମ ଗ୍ରହରେ ପାଣି ଜମା ହୋଇଥିଲା, ସେ ସମୟରେ ପୃଥିବୀ ଥଣ୍ଡା ହୋଇଥିଲା ଏବଂ ଏଠାକାର ସ୍ଥିତି ମଧ୍ୟ ବଦଳି ଯାଇଥିଲା। ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରେ ଏ ବାବଦରେ ଉଲ୍ଲେଖ କରାଯାଇଛି। ସାଇନ୍ସ ଆଡଭାନ୍ସେସ୍ ନାମକ ଏକ ପତ୍ରିକାରେ ଏ ବାବଦରେ କୁହାଯାଇଛି। ସେଥିରେ ୱିଞ୍ଚକୋମ୍ବେ ଉଲ୍କାପିଣ୍ଡକୁ ଏକ ନୂଆ ବିଶ୍ଳେଷଣ ଦିଆଯାଇଛି। ପୃଥିବୀକୁ ପାଣି କିପରି ଆସିଲା, ତାହା ଏହି ଉଲ୍କାପିଣ୍ଡରୁ ସୂଚନା ମିଳୁଛି। ଏହି ନମୁନାକୁ ଆଧାର କରି ଗବେଷକମାନେ କାର୍ଯ୍ୟ ଜାରି ରଖିଲେ ଆଗାମୀ ଦିନମାନଙ୍କରେ ଆମ ସୌରମଣ୍ଡଳକୁ ନେଇ କିଛି ନୂଆ ରହସ୍ୟ ଉନ୍ମୋଚିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।